ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଆଉ ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ଆପଣ ଫାଷ୍ଟରୁ ହିଁ ଆପଣଙ୍କୁ ଜାଣିଯାଇଛନ୍ତି ଯେ କ'ଣ ଆ ବିଷୟରେ କାହିଁକି କହିବି, କ'ଣ କହିବି ଆଉ କେମିତି ଏହି ଖରାପ ଅଭ୍ୟାସ ଛଡ଼େଇବି। ଦେଖନ୍ତୁ, ଲାଇଫରେ ଆମର ଯାହା ବି ଅଭ୍ୟାସ ହୁଏ, ଆମର ଯାହା ବି ହ୍ୟାବିଟ୍ ହୁଏ, ଯାହା ବି ହ୍ୟାବିଟ୍ କୁହନ୍ତୁ, କେବେ ବି ଭଲ ଜିନିଷରେ କେବେ ବି ଦେଖିନଥିବେ ଆଜ୍ଞା, କେବେ ବି ନୁହଁ। ଦେଖିଛନ୍ତି କେବେ ବି ଯେ କିଏ ଭଲ ଜିନିଷରେ ଏତିକି ହ୍ୟାବିଟ୍, ଏତିକି ଆଡ଼ିକ୍ଟେଡ଼ ହେଇଯାଇଛି କେଉଁ ଗୋଟେ ଭଲ ଜିନିଷରେ? ନା, ତାକୁ ଖରାପ ଜିନିଷ ହିଁ ହେଇଥିବ ସେଇଟା, ଯେଉଁଟାରେ କି କିଛି ଭ୍ୟାଲୁ ନାହିଁ, ଯେଉଁଟାରେ କି ଆମ ଲାଇଫ୍ରେ କିଛି ମିଳିବନି, ସେମିତି ଜିନିଷରେ ଆମର ଆଡ଼ିକ୍ଟେଡ଼ ହେଇଯାଏ। ତ ଏଇଟା ଲାଭ କ'ଣ ଆଉ କେମିତି ଆକୁ ହଟେଇବା, କାହିଁକି ଆଡ଼ିକ୍ଟେଡ଼ ହୁଏ, ଏ ଆଡ଼ିକ୍ସନ୍ କ'ଣ, ଏ ଅଭ୍ୟାସଟା କ'ଣ, ଆକୁ ଆମେ ଭଲ ଭାବରେ ବୁଝିବା ପାଇଁ ଏ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆପଣ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିନିଅନ୍ତୁ, କାହିଁକି ଏମିତି ଭିଡ଼ିଓ ମୁଁ 2-4 ଦିନ ପରେ ଅପଲୋଡ଼ ହିଁ କରିଥାଏ। ଆମ ଲାଇଫ୍ରେ, ଆମର ଡେଲି ଲାଇଫ୍ରେ ଆମେ ଯେତେବେଳେ ଯଦି କେବେ ବି ଜାଣିବା ଯେ ଆମେ ଏଇ ଜିନିଷଟା ପାଇଁ ୟା ତ ଏଇ ମଣିଷ ପାଇଁ ୟା ତ ଏଇ ଜିନିଷ ପାଇଁ ଆମେ ଲାଇଫ୍ରେ ବଞ୍ଚିପାରିବା ନାହିଁ, ଏ ବିନା ବଞ୍ଚିପାରିବା ନାହିଁ, ଏଇଟା ବିନା ବଞ୍ଚିପାରିବା ନାହିଁ, ସେଇଟା ବିନା ବଞ୍ଚିପାରିବା ନାହିଁ, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଲାଇଫ୍ରେ ବି ସେମ୍ ଜିନିଷ ହେଇଛି, ଯେଉଁଟାକି କୁହାଯାଏ ଆଡ଼ିକ୍ସନ୍, ଇଂଲିଶରେ କୁହାଯାଏ। ଯେଉଁ ଆଡ଼ିକ୍ସନ୍, ଯେଉଁ ଅଭ୍ୟାସ, ଆମର ଯେଉଁ ଅଭ୍ୟାସରେ ପରିବର୍ତ୍ତନ ହେଇଯାଏ ଆମ ଲାଇଫ୍ ଧୀରେ ଧୀରେ, ତାକୁ କେମିତି ହଟେଇବା? ମନେ ରଖିଥିବେ, କେବେ ବି ମଣିଷର ନା, କେବେ ବି କେଉଁ ମଣିଷର କେଉଁ ଗୋଟେ ଭଲ ଜିନିଷରେ କେବେ ବି ଆଡ଼ିକ୍ଟେଡ଼ ହେଇନାହିଁ। ଆପଣ ଶୁଣିଛନ୍ତି କେବେ ବି ଗୋଟେ ଭଲ ଜିନିଷ ପାଇଁ ଲୋକ ବାର ବାର ପଡ଼ି ରହୁଛି, ସେଇଟା ବିନା ମୁଁ କିଛି କରିପାରିବିନି? ଏମିତି କିଏ ବି ନାହିଁ। ଯଦି ସେମିତି ହୁଅନ୍ତା ତ ସମସ୍ତଙ୍କ ଲାଇଫ୍ରେ ଆଜ୍ଞା ସକ୍ସେସ୍ ହେଇଯାଇଥାନ୍ତା, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମିଳିଯାଆନ୍ତା। ବଟ୍ କାହିଁକି ଏମିତି ହେଉଛି? ଆମେ ବୁଝିବା ଦରକାର, ଆମ ସହିତ ଆମେ କେଉଁଠି ନା କେଉଁଠି ଆଡ଼ିକ୍ଟେଡ଼ ହେଇଯାଇନୁ ତ? କେଉଁ ଜିନିଷ ପାଇଁ ଆମର ଆଡ଼ିକ୍ସନ୍ ହେଇଯାଇନି ତ? ଥରେ ଭାବିକି ଦେଖନ୍ତୁ ଆପଣ। ମୁଁ ଯେଉଁ ଜିନିଷ ଗୁଡ଼ା କହୁଛି, ଆପଣ ଜଷ୍ଟ ପଏଣ୍ଟ କରନ୍ତୁ ଆଉ ନିଜ ଲାଇଫ୍ରେ ରିଲେଟ୍ କରନ୍ତୁ ଯେ କେଉଁଠି ନା କେଉଁଠି ମୋ ଲାଇଫ୍ କି ମ୍ୟାଚ୍ କରୁଛି କି? ଆପଣଙ୍କୁ ଲାଗୁଛି କି ଯେ ମୁଁ ଏଇ ଆ ବିନା ବଞ୍ଚିପାରିବିନି? କେବେ ବି ଲାଗୁଛି ଆପଣଙ୍କୁ? ଲାଗୁଛି କି ମୁଁ ଏଇ ଜିନିଷ ବିନା ବଞ୍ଚିପାରିବିନି? କେବେ ବି ଲାଗୁଛି କି ଆପଣଙ୍କୁ ଯେ ମୁଁ ଏହା ବିନା କେମିତି ରହିବି ଜୀବନ ସାରା, ମୋ ପାଇଁ ବହୁତ କଷ୍ଟ ହେଇଯିବ? ଯଦି ଏମିତି ଭାବୁଛନ୍ତି ନା, ସିଓର କହୁଛି ଆପଣ ବି ଆଡ଼ିକ୍ଟେଡ଼ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆମେ ଲାଇଫ୍ରେ କେଉଁଠି ନା କେଉଁଠି ଆଡ଼ିକ୍ଟେଡ଼ ହେଇକି ରହୁଛୁ, ବଟ୍ ଜାଣିପାରୁନୁ। ଆଉ ସେଇଥିପାଇଁ ଆଡ଼ିକ୍ଟେଡ଼ କେବେ, ଆଡ଼ିକ୍ସନ୍ କେବେ ବି ଆମ ଭଲ ଜିନିଷରେ ହୁଏ ନାହିଁ। ଆମେ ଯଦି ମନେ କରନ୍ତୁ କାହାକୁ, ଆପଣ ବି ଭାବୁଛନ୍ତି ନା କାହା ବିନା ମୁଁ ବଞ୍ଚିପାରିବି ନାହିଁ, ସେଇଟା ଭୁଲ କଥା। ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି, କାହା ବିନା କିଏ କ'ଣ। ଆପଣଙ୍କ ଜିଭ କାଟିଦେଲେ ଆଉ କିଏ ଆସିକି ଆପଣ ଜିଭ ଲଗେଇ କଥା ହେବେନି। ଆପଣଙ୍କର ଥିଙ୍କିଂ, ଆପଣଙ୍କ ବ୍ରେନ୍ ପାଗଳ ହେଇଗଲା, ଆଉ କାହାର ବ୍ରେନ୍ ଆସିକି ସେଠି କାମ କରିବ ନାହିଁ। ତ ଆପଣ ସବୁବେଳେ ହିଁ ଏକା ରହିଲେ। ତ ସେଇଥିପାଇଁ କାହା ବିନା ତ ଛାଡ଼ି ଦିଅନ୍ତୁ। ଦେନ୍ ଆଡ଼ିକ୍ସନ୍ କଥା ମୁଁ କହିବି ଆପଣଙ୍କୁ। ଯେତେବେଳେ ଆମେ କିଛି ଖରାପ ଜିନିଷକୁ ଆଡ଼ିକ୍ଟେଡ଼ ହେଇଯାଉଛୁ, ଆମେ ଭାବୁଛୁ ଏଇ ଜିନିଷ ବିନା ବଞ୍ଚିପାରିବୁନି। କିନ୍ତୁ ରିଆଲିଟିକୁ ଭାବନ୍ତୁ, ମନେ କରନ୍ତୁ ଆପଣ ଆଜି ଯେଉଁଠି ଅଛନ୍ତି, କାଲି ଯେତେବେଳେ ଜଣେ ମଦୁଆ ଲୋକ, ମନେ କରନ୍ତୁ ଡେଲି ଡ୍ରିଙ୍କସ୍ କରନ୍ତି, ଡେଲି ଡ୍ରିଙ୍କସ୍ କରନ୍ତି, ଡେଲି ସ୍ମୋକ୍ କରନ୍ତି, ସିଏ କୁହନ୍ତି ମୁଁ ଏଇଟା ବିନା କିଛି ବି ନୁହଁ। ଯଦି ତାର ଗୋଡ଼ ନାହିଁ, ହାତ ନାହିଁ, ଆକ୍ସିଡେଣ୍ଟରେ ପଳେଇଗଲା, ତ ସେତେବେଳେ କାହା ବିନା ବଞ୍ଚିବ? ସେତେବେଳେ ତ ତାଙ୍କୁ ଅଟୋମେଟିକଲି ବଞ୍ଚିବ ସିଏ। ଦେଖିଛନ୍ତି କେବେ ବି ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ହାତ ଗୋଡ଼ ଯଦି କାଟି ଦିଆହେବ, ସିଏ ରହିବେ ବେଡ଼୍ରେ ପଡ଼ିକି, ସିଏ ବଞ୍ଚିଛନ୍ତି? ତାକୁ ମେଡ଼ିସିନ ମାନେ ସିଗାରେଟ୍ ଆଉ କି ଆଲକୋହଲ କିଛି ଦିଆହେଇନି, କ'ଣ ସେ ମରିଯାଇଛି? ନା। କାହିଁକି? ରିଆଲିଟି କ'ଣ ଜାଣିଛନ୍ତି? ଆମେ ଯେତେବେଳେ ଲାଇଫ୍ରେ ଜନ୍ମ ନେଉଛୁ, ଆମେ ଯେତେବେଳେ ଜନ୍ମ ନେଉଛୁ ନା, ଆମେ କିଏ ସିଗାରେଟ୍ ଧରିକି ଆସିନୁ କି ଗର୍ଲଫ୍ରେଣ୍ଡ ଧରିକି ଆସିନୁ କି ଡ୍ରିଙ୍କସ୍ କରି କରି ଆସିନୁ। ଆମେ ସମସ୍ତେ ନର୍ମାଲି ଆସିଛୁ ଏଇ ଲାଇଫ୍ରେ। ବଟ୍ ଆମେ ଧୀରେ ଧୀରେ ଆମର ବ୍ରେନ୍ ଯେତେବେଳେ ମେଚର୍ ହୁଏ, ଆମେ ବାହାର ଦୁନିଆ ଦେଖି ଶିଖୁ ଆଉ ଧୀରେ ଧୀରେ ବାହାର ଯେଉଁ ବ୍ୟାଡ୍ ଜିନିଷ ଗୁଡ଼ା ଆମେ ଧୀରେ ଧୀରେ ନେଉ। ଏଇଟା କାହାକୁ କୁହାଯାଏନି। ବ୍ୟାଡ୍ ଜିନିଷଟା କିଏ କାହାକୁ ସେୟାର କରେନି ଜଲ୍ଦି। ଆଉ ସେଇଥିପାଇଁ ଆମ ମାଇଣ୍ଡ ଭିତରେ ଷ୍ଟୋର୍ ହେଇକି ରହିଯାଏ। ଆମେ ନିଜେ ନିଜେ ତାକୁ ଏନ୍ଜୟ କରୁ, ନିଜ ନିଜକୁ ଭଲ ଲାଗେ। ଆଉ ଯେଉଁ ଜିନିଷ ଆମେ ଜାଣୁ ଏଇଟା ଖରାପ, ଆଉ ସେଇଥିପାଇଁ ଯେଉଁ ଜିନିଷଟା ଆପଣ କାହାକୁ କହିବେନି ନା, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଲାଇଫ୍ ପାଇଁ। ଗୋଟେ ଗର୍ଲଫ୍ରେଣ୍ଡ ହଉ, ଗୋଟେ ଲଭ୍ ହଉ, ଯାହା ବି କରନ୍ତୁ, ଯେଉଁ ଜିନିଷଟା କାହାକୁ ବି ସେୟାର କରିବେନି, ସେମିତି ପିଲା ହିଁ ଯାଇକି ମରନ୍ତି, ସେମିତି ପିଲା ହିଁ ଯାଇକି ନିଜ ଲାଇଫକୁ ବର୍ବାଦ କରନ୍ତି। କାହିଁକି? ସେ ଜିନିଷକୁ ସେତିକି ଇମ୍ପୋର୍ଟାଣ୍ଟ ନେଇଛନ୍ତି। ଆଉ ଯାଇକି କାଲି ଯଦି ଅପୋଜିଟ୍ କିଏ ବି ଯଦି ମନେ କରନ୍ତୁ ତାଙ୍କ ସହିତ ଧୋକା ଦେଇ ଦେଉଛନ୍ତି, ତ ତାଙ୍କ ଲାଇଫ୍ରେ ବହୁତ ବଡ଼ କଷ୍ଟ ହେଇଯାଉଛି, କି କାହାକୁ ସେୟାର କରିନଥାଏ। ତ ସେମିତି ସେମ୍ ଜିନିଷ, ଆମେ ଯେଉଁ ଜିନିଷ ପ୍ରତି ଆଡ଼ିକ୍ଟେଡ଼ ହେଇଯାଉ, ତ ଫାଷ୍ଟ ଥିଙ୍ଗ ମାଇଣ୍ଡରୁ କ୍ଲିୟର ହେଇଯିବା କଥା, ଆମକୁ ମିଳୁଛି କ'ଣ, ତାକୁ ଧରିଲେ ଆମକୁ କ'ଣ ମିଳିଲା? ଆପଣ ନିଜେ କୁହନ୍ତୁ, ଆପଣ ମନେ କରନ୍ତୁ ଡ୍ରିଙ୍କସ୍ କରୁଛନ୍ତି, ଆପଣ ଜାଣୁଛନ୍ତି ମୁଁ ଛାଡ଼ି ପାରିବିନି, ଛାଡ଼ିବିନି, କେମିତି ଛାଡ଼ିବି ମୁଁ ସବୁଦିନ ପାଇଁ। ତ ଆପଣ ଥରୁଟିଏ ଭାବନ୍ତୁ ନା, ଆପଣ ଥରୁଟିଏ ଭାବନ୍ତୁ, ଯଦି ଆପଣ ଆକ୍ସିଡେଣ୍ଟରେ ଆପଣ ଜିଭ କାଟିଗଲା, ଆପଣ ପାଟି କାମ ହିଁ କରୁନି କି ଆପଣ ଚାଲିପାରୁନାହାନ୍ତି, ଆପଣ ମଦଟା କିଏ ଦେବ ଆଣିକି?
ଡ୍ରିଙ୍କସ୍ କେଉଁଠି ପାଇବେ ଆପଣ? ପାଇପାରିବେ ନା? କିନ୍ତୁ ସେତେବେଳେ ବଞ୍ଚିବେ ନର୍ମାଲ ଖାଇକି, ନର୍ମାଲ ଇଏ କରିକି। ତ ରିଆଲିଟି ହେଲା ନା, ଆମେ ଯେତେବେଳେ ଆସିଛୁ ଏଇ ଦୁନିଆରେ ନା, କିଏ କିଛି ମଦ ବୋଟଲ କି କେଉଁ ଆଡ଼ିକ୍ସନ୍ରେ ଆସିନୁ ଆଜ୍ଞା। ଆମେ ଧୀରେ ଧୀରେ ଆଡ଼ିକ୍ଟେଡ଼ ହେଉଛୁ, କାହିଁକି ନା ଆମେ ସେଇ ରାସ୍ତାକୁ ଯାଉଛୁ। ଆମର ବ୍ରେନ୍, ଆମର ପ୍ଲାନ୍, ଆମର ଦିମାଗ ଆମେ ହିଁ ଚେଞ୍ଜ କରିପାରିବା, ଆଉ କିଏ ନୁହଁ। କାହିଁକି ମନେ ରଖିବେ, ଏ ଦୁନିଆରେ ଯିଏ ଯେତେ ବି କରନ୍ତୁ, ଆପଣଙ୍କୁ ଭଲ ଲାଗୁଛି ବୋଲି ଏମିତି ଭିଡ଼ିଓ ଦେଖୁଛନ୍ତି ଆପଣ ଯେ ନା, ମୋର ଚେଞ୍ଜ ହେବାର ଅଛି, ମୁଁ କେଉଁ ବି ଖରାପ ଆଡ଼ିକ୍ସନ୍ରେ ପଡ଼ିଯାଇଛି, କେଉଁ ଖରାପ ହ୍ୟାବିଟ୍ରେ ପଡ଼ିଯାଇଛି, ମୁଁ କେମିତି ଆଠୁ ବାହାରିବି। ବହୁତ ଲୋକ ଅଛନ୍ତି, କଥା ହୁଅନ୍ତି, କଥା ହୁଅନ୍ତି, ମନେ କରନ୍ତୁ ଗର୍ଲଫ୍ରେଣ୍ଡ ସହିତ, ସିଏ ଯେତେବେଳେ ବ୍ରେକଅପ୍ ହେଇଯାଏ, ସିଏ ମରିବା ଅବସ୍ଥାକୁ ଯାଏ। ସେ ଥରୁଟିଏ ଭାବେନି ଯେ ମୁଁ ମରୁଛି, ମୋ ପାଇଁ ତ କିଏ ନୁହଁ, ମୁଁ ମରୁଛି। ମୁଁ ଯିଏକି ଆପଣ ଏବେ ଦେଖୁଛନ୍ତି ଭିଡ଼ିଓ, ସିଏ ଆପଣଙ୍କ ପାଇଁ କିଏ ନୁହଁ। ତ ଆପଣ ଯଦି କେଉଁ ଖରାପ ଜିନିଷଟାକୁ ଟାଣିକି ନେଉଛନ୍ତି, ସେଇଟା ଆପଣଙ୍କ ପ୍ରୋବ୍ଲେମ୍, ସେ ଜିନିଷର ପ୍ରୋବ୍ଲେମ୍ ନୁହଁ। ଆପଣ ଆଡ଼ିକ୍ସନ୍ ହେଉଛନ୍ତି ଆପଣ, ସିଏ ନୁହଁ। ବୁଝନ୍ତୁ, କିଏ ଆଡ଼ିକ୍ଟେଡ଼ କିଏ ହେଉଛି? ଆପଣ ହେଉଛନ୍ତି। ତ ଛଡ଼େଇବ କିଏ? ଆପଣ। ଏଇ ଦୁନିଆରେ କରିବା ବାଲା ନିଜେ ହିଁ, କିଏ ନୁହଁ। ଆମେ ଯଦି କହିବା ଭଗବାନ ସବୁ ଆମକୁ କରିବେ, ନା, ଆପଣ କରିବାକୁ ପଡ଼ିବ। ଭଗବାନ ଆପଣଙ୍କୁ ରାସ୍ତା ଦେଖାଇବା ପାଇଁ ରାସ୍ତା ଦେଖାଇବ, ବହୁତ ଜିନିଷ ମୋଟିଭେସନ୍ ଆପଣଙ୍କ ଲାଇଫ୍ର ରାସ୍ତାରେ ଇଞ୍ଜିନ୍ ଅଏଲ୍ ଢାଳିଲା ଭଳିଆ ଗାଡ଼ି ଯେମିତି ସେମିତି ଦେବ, ବଟ୍ ଚଲାଇଲା ବାଲା ଆପଣ, ମେନ୍ ଲୋକ ଆପଣ। ତ ଆପଣଙ୍କ ଲାଇଫ୍କୁ ଯଦି ଆପଣ ନ ଚେଞ୍ଜ କରିବେ, ଏମିତି ସବୁଦିନ ଅଛନ୍ତି। ଆପଣ ଥରଟିଏ ପ୍ଲିଜ୍ ଏବେ ଆପଣଙ୍କ ହାତ ଗଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଥରଟିଏ ବସିକି ଭାବନ୍ତୁ ଯେ ମୋର କ'ଣ ଏମିତି ଜିନିଷ ଅଛି ଯେଉଁ ଜିନିଷକୁ ମୁଁ ଭାବେ ଏଇ ବିନା। ଆଉ ଯେତେବେଳେ ଆମେ ଗୋଟେ ଜିନିଷ ଏଇସବୁ ଭାବୁ ନା, ଆମେ କେଉଁଠି ନା କେଉଁଠି ୱିକ୍ ହେଇଯାଉ ଆଜ୍ଞା। ସିରିୟସଲି କହୁଛି, ଆପଣ ସେତେବେଳେ ୱିକ୍ ହେଇଯିବେ। ଯେତେବେଳେ ଆପଣଙ୍କର ଗୋଡ଼ ବନ୍ଧା ହେଇଥିବ, ଆପଣ ଦୌଡ଼ି ପାରିବେନି କେବେ ବି ନୁହଁ। ଯଦି ଆପଣଙ୍କୁ ଦୁଇ ଗୋଡ଼ ବାନ୍ଧି ଦିଆହେବ, କୁହାହେବ ଦୌଡ଼, ଦୌଡ଼ି ପାରିବେନି। ଆଡ଼ିକ୍ସନ୍ ଆମ ଲାଇଫ୍ର ସେମ୍ ଜିନିଷ। ଆମକୁ ଯେତେବେଳେ ବାନ୍ଧି ଦିଆ ହୁଏ, ଆମ ଲାଇଫ୍ର ଗ୍ରୋଥକୁ, ଆମ ଲାଇଫ୍ର ଯାହା ବି କରିବା, ଆମ ଲାଇଫ୍ରେ ଇନକ୍ରିଜ୍ କରିବା, ଆମ ଲାଇଫ୍କୁ ଡେଭଲପ୍ କରିବା, ତା ମାନେ ଆମ ଲାଇଫ୍ର ଆମ ଗୋଲ୍କୁ ଆଗକୁ ନେବା, ସବୁ କିଛିକୁ ବାନ୍ଧି ଦିଏ ଏଇ ଆଡ଼ିକ୍ସନ୍। କେବେ ବି ଆଡ଼ିକ୍ସନ୍ ମନେ ରଖିଥିବେ, ଯାହା ବି ଆପଣ ଭାବୁଛନ୍ତି ଏଇଟା ବିନା ମୁଁ ନୁହଁ, ମାନେ ସେଇଠି ନା ସେଇଠି କିଛି ପ୍ରୋବ୍ଲେମ୍ ଅଛି। କାହିଁକିନା ଆମେ ନିଜ ବିନା ନୁହଁ, ନିଜ ବିନା ହିଁ ଆପଣ ନୁହଁ, ଆପଣ ବିନା ଆପଣଙ୍କ ନାହିଁ ନାହିଁ। କାଲି ଯାହା ବି ହେବ ଆପଣଙ୍କର ହେବ, ଭଲ ହେବ ଆପଣଙ୍କର ହେବ, ଖରାପ ହେବ ଆପଣଙ୍କର ହେବ। ତ ଆପଣଙ୍କ ବିନା ଆପଣ ନାହିଁ, ଏତିକି ଖାଲି ମନେ ରଖନ୍ତୁ। ଆଉ ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ପ୍ଲିଜ୍ ଥରୁଟି ନିଜ ମାଇଣ୍ଡକୁ ଭାବିକି ଦେଖନ୍ତୁ। ପ୍ରାୟ ଲୋକ ଭିତରେ ଏଇ ଜିନିଷଟା ଥାଏ। କେଉଁ ଜିନିଷ ବି, କିଛି ବି ଜିନିଷ ଲାଗୁଛି ଯଦି ଆପଣଙ୍କୁ ନା ମୁଁ ଏଇଟା ବିନା ରହିପାରିବିନି କି ବଞ୍ଚିପାରିବିନି, ତ ପ୍ଲିଜ୍ ମୋତେ କମେଣ୍ଟରେ ବତାନ୍ତୁ। ଆପଣଙ୍କୁ ସିଓର ମୁଁ ପର୍ସନାଲି ଯାଇକି ଆପଣଙ୍କୁ ମୁଁ ଭିଡ଼ିଓରେ ଆନ୍ସର୍ ଦେବି, ପର୍ସନାଲ୍ ଆପଣଙ୍କୁ ବତେଇବି ଯେ କ'ଣ କରିବେ। ପ୍ଲିଜ୍, ବହୁତ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, ଆମେ ଯେଉଁଟାକୁ ଜାଣିପାରୁନୁ। ମୋଟିଭେସନ୍ ସେଇଥିପାଇଁ ଦେଖିବା ଦରକାର ଯେଉଁଟାକି ଆମ ଲାଇଫ୍ରେ ବହୁତ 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 ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଯଦି କିଛି ବି ମୋତେ ପଚାରିବାର ଅଛି, ତ ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଏଇ ଭିଡ଼ିଓ ଟିକେ ଜୋସ୍ ବେଶୀ ବଢ଼ିଗଲା କାହିଁକି? କାହିଁକି ନା ଏଇ କଥା ଗୁଡ଼ା ମୋତେ କହିବାକୁ ବହୁତ କଷ୍ଟ ଲାଗେ, ଯେତେବେଳେ ପିଲା ବହୁତ ବହୁତ ଖରାପ ରାସ୍ତାକୁ ପଳାଇ ଯାଆନ୍ତି, ଜାଣିପାରନ୍ତିନି। ଚାଲନ୍ତୁ, ଆପଣ ପ୍ୟାରେଣ୍ଟସ୍କୁ ବହୁତ ଖ୍ୟାଲ ରଖନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ପ୍ୟାରେଣ୍ଟସ୍ ସବୁବେଳେ ସବୁଠୁ ଇମ୍ପୋର୍ଟାଣ୍ଟ। ବାପା ମା ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ। ସିଏ ଲାଇଫ୍ରେ ବାର ବାର କେବେ ବି ମିଳିବ ନାହିଁ। ପ୍ଲିଜ୍, ଆପଣ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ତ ସବସ୍କ୍ରାଇବ୍ଟା ସିଓର କରନ୍ତୁ, ସେୟାର ସିଓର କରନ୍ତୁ, ଲାଇକ୍ ସେୟାର କରନ୍ତୁ। କାହିଁକିନା ସେୟାର ନ କଲେ ଆଉ କେଉଁ ଭାଇ ଭଲ ହେବେନି। ଆପଣଙ୍କ ପାଇଁ ମୁଁ ଭଲ ଭାବରେ ଭିଡ଼ିଓ ବନେଇ ପାରିବି, ବଟ୍ କାହାକୁ ଭଲ କରିବା ଦାୟିତ୍ୱ ଆପଣ ନିଜଙ୍କର। ଚାଲନ୍ତୁ, ଏଠୁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।